ଆଉ କିଛି ସମୟ ପରେ କନିଆଁ ବିଦାୟୀ ହୋଇଥାନ୍ତା। ହେଲେ କନିଆଁ ତା ପୂର୍ବରୁ ଚାଲିଗଲା ବହୁ ଦୂରକୁ। ବରଣମାଳା ପଡ଼ିବା ପୂର୍ବରୁ ମୃତ୍ୟୁବରଣ କଲେ। ବାହା ବେଦୀରେ ହିଁ ଟଳି ପଡ଼ିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲ ନିଆଗଲା, ଆଉ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କଲେ। ସମସ୍ତେ ଚାହିଁ ରହିଲେ, କିନ୍ତୁ କେହି କିଛି ବି କରିପାରିଲେ ନାହିଁ। ବାପା ଅପେକ୍ଷା କରିଥିଲେ କାନ୍ଦି କାନ୍ଦି ଝିଅକୁ ଶାଶୁଘରକୁ ବିଦାୟ ଦେଇଥାନ୍ତେ। ଅଲିଅଳି ଝିଅକୁ ବର ହାତକୁ ଟେକିଦେଇ କନ୍ୟାଦାନର ମହାପୁଣ୍ୟ ଅର୍ଜନ କରିଥାନ୍ତେ ମା। ହେଲେ ଝିଅ ଚାଲିଗଲା ଅନ୍ୟ ଏକ ଦୁନିଆକୁ। ବର ବି ନୂଆ ଜୀବନର ସ୍ୱପ୍ନରେ ବିଭୋର ଥିଲେ। ଯାହାକୁ ସାତ ଜନ୍ମ ପାଇଁ ନିଜର କରିଥାନ୍ତେ, ସେ ହାତ ଧରିବା ପୂର୍ବରୁ ଆଖି ଆଗରେ ଟଳି ପଡ଼ିଲେ ତାଙ୍କର ଭାବି ପତ୍ନୀ। କୌଣସି ତେଲୁଗୁ ଫିଲ୍ମର କାହାଣୀ ଭଳି ହୋଇଛି ଆନ୍ଧ୍ରପ୍ରଦେଶ ବିଶାଖାପାଟଣାର ଏହି କାହାଣୀ। ଝିଅ ସୃଜନାର ବାହାଘର ଶିବାଜୀଙ୍କ ସହିତ ସ୍ଥିର ହୋଇଥିଲା। ସୃଜନା ଶିବାଜୀ ପ୍ରି ମ୍ୟାରେଜ୍ ଫଟୋସୁଟ୍ ବି କରିଥିଲେ। ନିମନ୍ତ୍ରଣ ପତ୍ରରେ ଦୁହିଁଙ୍କର ନାଁ ବି ଖୁବ୍ ଶୋଭା ପାଉଥିଲା। ବାହା ବେଦୀରେ ଯେତେବେଳେ ଶିବାଜୀ ଭାବି ପତ୍ନୀଙ୍କୁ ସିନ୍ଦୁର ଲଗାଉଥିଲେ, ସେତେବେଳେ ହଠାତ୍ ସୃଜନା ଟଳି ପଡ଼ିଥିଲେ। ତେବେ ବାହା ଉପାସ ପାଇଁ ଝିଅ ନର୍ଭସ୍ ହୋଇପଡ଼ିଥିବ, ସେଥିପାଇଁ ପଡ଼ିଯାଇଥିବ, ଏମିତି କିଛି ଭାବିଥିଲେ ଘର ଲୋକେ। ହେଲେ ଝିଅ ଉଠିନଥିଲା। ସୃଜନାଙ୍କୁ ହସ୍ପିଟାଲ ନିଆଗଲା। ସେଠାରେ ଜଣାଯାଇଥିଲା ବିଷକ୍ରିୟା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି। ଏପରିକି କିଛି ଦୁଦୁରା ମଞ୍ଜି ମଧ୍ୟ ମିଳିଥିଲା। ଏଣୁ ଦୁଦୁରା ବିଷ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ଡାକ୍ତର ସ୍ପଷ୍ଟ କରିଥିଲେ। ବିବାହ ସ୍ଥଳରେ ଗଣ୍ଡଗୋଳ ହେଲା। ବର ଘର କନ୍ୟା ଘର ପରସ୍ପରକୁ ଦୋଷ ଲଦାଲଦି ହେଲେ। ହେଲେ ଏସବୁ ଦେଖିବା ଲାଗି କିମ୍ବା କାହାର ଦୋଷ କାହାକୁ ଇଙ୍ଗିତ କରିବା ଲାଗି ସୃଜନା ସେଠାରେ ନଥିଲେ। ସମାନ ଘଟଣା ଘଟିଛି ମଲକପୁରମରେ। ବାହାଘରର ମାତ୍ର କିଛି ସମୟ ପୂର୍ବରୁ ବରର ରହସ୍ୟଜନକ ମୃତ୍ୟୁ ଘଟିଛି। ଚାକିରି ଟେନସନରେ ଥିଲେ ଦିନେଶ। ଏଭଳି ସମୟରେ ତାଙ୍କର ବାହାଘର ସ୍ଥିର ହୋଇଥିଲା, ଯେଉଁଥିପାଇଁ ସେ ରାଜି ନଥିଲେ। ଆଉ ବିବାହ ପୂର୍ବରୁ ତାଙ୍କର ମୃତ୍ୟୁ ଘଟିଛି। ବିବାହ ସମୟରେ ଦୁଇଟି ଅସ୍ୱାଭାବିକ ଘଟଣା। ଆପଣ ଏହି ଦୁଇ ଘଟଣାକୁ ନେଇ କ'ଣ କହିବେ? Bureau report, Odisha Bhaskar.